ଚାଲନା ଥରେ ବୁଲି ଆସିବା ଅତୀତର ଗଳିରୁ। ଚାଲ ଥରେ ସାଉଁଟି ଆଣିବା ମୁଠାଏ ଜୀବନ ସମ୍ପର୍କର କବର ଭିତରୁ। ଚାଲ ଆଜି ଟିକେ ସିଝି ହେବା ଦିନର ସେଇ ଖରା ତାତିରେ। ଚାଲ ପୁଣି ଥରେ ଭିଜି ହେବା ସେଇ ମଧୁଭରା ରାତିରେ। ପଚାରନି କାହିଁକି, ବାସ୍ ଖାଲି ଥରଟେ ପାଇଁ ହଁ ଭରିଦିଅ ମୋ କଥାରେ। ପଚାରନି କାହିଁକି, ବାସ୍ କୁରୁଳି ଯାଅ ମୋ ସହ ମୋ ମନର ଭ୍ରାନ୍ତିରେ। ସୁନସାନ ରାତିରେ ବୁଢ଼ା ବରଗଛ ଓହଳ ଫାଙ୍କରୁ ଦିଶୁଥିବା ଜହ୍ନଟା ସତରେ ସେଦିନ ଏତେ ସୁନ୍ଦର ଥିଲା, ନା ମୋ ହାତ ତମ ହାତରେ ଥିଲା ବୋଲି ମୋ ପରିକଳ୍ପନାରେ ସୁନ୍ଦର ହେଇଗଲା, କହିଦେଇ ଯାଅନା ଥରେ। ତତଲା ପିଚୁ ଉପରେ ଶୁଖିଲା ପତ୍ରର ଆବରଣ ସତରେ ଏତେ ମସୃଣ ଥିଲା, ନା ତମ ସହ ପାଦ ମିଶାଇ ଚାଲୁଥିଲି ବୋଲି ମୋ ଖିଆଲରେ ମସୃଣ ସାଜିଲା, ଏ କଥା ବି ବୁଝେଇ ଦିଅନା ଥରେ। ତମ ମଥାର ଝାଳକୁ ମୋ କାନିରେ ପୋଛି ମୋ ହାତ ପାପୁଲିରେ ତମ ମୁହଁକୁ ତୋଳି ଧରି ଯେବେ ଫୁଙ୍କି ଦେଉଥିଲି ଆଉ ତମ ଆଖି ମୁଦି ହେଇଯାଉଥିଲା, ମୁଁ କ'ଣ ସତରେ ତମ ଦିନଯାକର ଥକ୍କାକୁ ମେଣ୍ଟାଇ ପାରିଥିଲି, ୟାର ସ୍ୱୀକାରୋକ୍ତି ଦେଇଯାଅନା ଥରେ। ଆଉ ଭୀଷଣ ଥକ୍କାରେ ବେହାଲ ତମ ଶରୀରକୁ ଘୋଷାରି ଘୋଷାରି ମୋ ପାଖେ ପହଞ୍ଚିବା, ପୁଣି ମୋ ଝଲକ ମାତ୍ରକେ ତମ ବିବର୍ଣ୍ଣ ମୁହଁ ଉଜ୍ଜ୍ୱଳ ହେଇ ଉଠିବା, ଏସବୁ ସତରେ ଯେ ମୋ ଦିନର ସୁନ୍ଦରତମ ଅନୁଭୂତି ଥିଲା, ଏ କଥା ମୋ ମୁହଁରୁ ଶୁଣିଦେଇ ଯାଅନା ଥରେ। ଚାଲ ତିକ୍ତତାକୁ 2 ମିନିଟ୍ର ଛୁଟି ଦେଇ କୁଆଡ଼େ ପଠେଇଦେବା। ଚାଲ ସେଇ ସମୟରେ ପୁଣି ଥରେ ପ୍ରେମିକ ପ୍ରେମିକା ସାଜିଯିବା। ତାପରେ ତ ସେମିତି ବି ସବୁ ବଦଳିବ। ତାପରେ ତ କ୍ରୂର ବର୍ତ୍ତମାନ ପୁଣି ଥରେ ଆସି ତଣ୍ଟି ଚିପିବ। ତେଣୁ ଚାଲ ନା, ଅଣନିଶ୍ୱାସୀ ହେବା ଆଗରୁ ଦୀର୍ଘଶ୍ୱାସଟେ ମାରିନେବା ଥରେ। ଚାଲ ନିଃସ୍ୱ ହେବା ଆଗରୁ ସର୍ବସ୍ୱର ଅଧିକାରୀ ହେଇଯିବା ଥରେ। ଚାଲ ନା, ବାସ୍ ଥରେ